ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ସିଡିପି ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ପିଲାମାନେ, ଏଇ ଟାଇପ୍ର ହିଁ ପ୍ରଶ୍ନ ଗୁଡ଼ିକ ଆମ ଏକ୍ଜାମ୍ରେ 100% ଆସୁଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଟିଏଲ୍ଏମ୍ ବ୍ୟବହାର ବାବଦକୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ରେ ଦେଇଛି, ଏ ଏହା ନିଷ୍କ୍ରିୟ ଶିକ୍ଷାର୍ଥୀଙ୍କୁ ସକ୍ରିୟ ଶିକ୍ଷାର୍ଥୀରେ ପରିଣତ କରେ, ବି ଏହା ସମସ୍ୟା ସମାଧାନ ପାଇଁ ଚ୍ୟାଲେଞ୍ଜ ପ୍ରଦାନ କରେ, ସି ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ନିୟୋଜନ ହେତୁ ଆଗ୍ରହ ହ୍ରାସ କରେ, ନା ଡି ଏହା ଜଟିଳ ଏବଂ ଅମୂର୍ତ୍ତ ବିଷୟକୁ ସରଳ କରେ। ତ ପିଲାମାନେ, ଟିଏଲ୍ଏମ୍ ବା ଶିକ୍ଷକ ଶିକ୍ଷଣ ସାମଗ୍ରୀ ନିଷ୍କ୍ରିୟ ଶିକ୍ଷାର୍ଥୀଙ୍କୁ ସକ୍ରିୟ ଶିକ୍ଷାର୍ଥୀରେ ପରିଣତ କରେ, ଏହା ସମସ୍ୟା ସମାଧାନ ପାଇଁ ଚ୍ୟାଲେଞ୍ଜ ପ୍ରଦାନ କରେ, ଏହା ଜଟିଳ ଏବଂ ଅମୂର୍ତ୍ତ ବିଷୟକୁ ସରଳ କରେ। କିନ୍ତୁ ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ନିୟୋଜନ ହେତୁ ଆଗ୍ରହ ହ୍ରାସ କରେ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଯାଏ? ଅପସନ୍ରେ ଦେଇଛି, ଏ କେବଳ ଏସ୍ ଟି, ଏସ୍ ସି ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରିବା, ବି କେବଳ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପ୍ରତି ସହାନୁଭୂତି, ସି ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରାଇବା, ନା ଡି ଉପରୋକ୍ତ ସମସ୍ତ ବିକଳ୍ପ। ତ ପିଲାମାନେ, ନା ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରାଇବାକୁ ବୁଝାଏ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 18 ନମ୍ବର, କେଉଁ ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିକଳ୍ପନା ବା ୟୁଡିଏଲ୍କୁ ସୀମିତ କରିଥାଏ? ଅପସନ୍ ଦେଇଛି, ଏ ଶିକ୍ଷା ସାମଗ୍ରୀଗୁଡ଼ିକ ବିଷୟବସ୍ତୁକୁ ବହୁଳ ଉପାୟରେ ପ୍ରକାଶ କରିଥାଏ, ବି ମୌଳିକ ସାମଗ୍ରୀଗୁଡ଼ିକର ଅନେକ ବିକଳ୍ପ ଯୋଗାଇ ଦିଆଯାଇଥାଏ, ନା ସି ପାଠ୍ୟପୁସ୍ତକ ଗୁଡ଼ିକୁ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହଯୋଗିତା ମିଳେ। ତ ପିଲାମାନେ, ପାଠ୍ୟପୁସ୍ତକ ଗୁଡ଼ିକୁ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହଯୋଗିତା ମିଳେ, ଏହି ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିକଳ୍ପନା ୟୁଡିଏଲ୍କୁ ସୀମିତ କରିଥାଏ। ୟୁଡିଏଲ୍ର ଲକ୍ଷ୍ୟ ଶିକ୍ଷା ସାମଗ୍ରୀଗୁଡ଼ିକ ବିଷୟବସ୍ତୁକୁ ବହୁଳ ଉପାୟରେ ପ୍ରକାଶ କରିଥାଏ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, କେଉଁଟି ସହଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? ଅପସନ୍ ଦେଇଛି, ଏ ସମସ୍ତ ବିଷୟବସ୍ତୁ ଜ୍ଞାନ, ବି ଜୀବନ କୌଶଳ, ସି ଗଣିତ ଓ ଇଂରାଜୀରେ ବିଷୟବସ୍ତୁ ଜ୍ଞାନ, ନା ଡି ଉପରୋକ୍ତ ସମସ୍ତ ବିକଳ୍ପ। ତ ପିଲାମାନେ, ଜୀବନ କୌଶଳ ସହଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ। ସହଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା ଶିଶୁର ଜୀବନ କୌଶଳ, ସ୍ୱାସ୍ଥ୍ୟ, ଶାରୀରିକ ଶିକ୍ଷା, ମୂଲ୍ୟବୋଧ, ବ୍ୟବହାର ଜାଣିହୁଏ। ତ ଅପସନ୍ ବି ଜୀବନ କୌଶଳ ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 20 ନମ୍ବର, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଦେଇଛି, ଏ ଶିକ୍ଷଣ ଅଭିଜ୍ଞତା ପ୍ରସ୍ତୁତ କରିବା, ବି ଶିକ୍ଷାର୍ଥୀମାନଙ୍କ ପ୍ରଗତି ନିରୀକ୍ଷଣ କରିବା, ସି ଶିକ୍ଷାର୍ଥୀମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା, ନା ଡି ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବା। ତ ପିଲାମାନେ, ଶିକ୍ଷାର୍ଥୀମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ। ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ପ୍ରଗତି ନିରୀକ୍ଷଣ, ଶିକ୍ଷଣ ଅସୁବିଧା ନିର୍ଣ୍ଣୟ, ଶିକ୍ଷଣ ଅଭିଜ୍ଞତା ପ୍ରସ୍ତୁତ କରିବା ଇତ୍ୟାଦି କରିହୁଏ। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 21 ନମ୍ବର, ଶିଶୁର କେଉଁ ବୟସରେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ ହୋଇଥାଏ? ଅପସନ୍ରେ ଦେଇଛି, ଏ ହାରାହାରି 1 ମାସରୁ, ବି ହାରାହାରି 4 ମାସରୁ, ସି ହାରାହାରି 8 ମାସରୁ, ନା ଡି ହାରାହାରି 12 ମାସରୁ। ତ ପିଲାମାନେ, ଶିଶୁ 12 ମାସ କିମ୍ବା 1 ବର୍ଷ ବୟସରେ ବସ୍ତୁତ ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ ହୋଇଥାଏ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 22 ନମ୍ବର, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାରର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ଅପସନ୍ ଦେଇଛି, ଏ ଆରୋହୀ ଚିନ୍ତାଧାରା, ବି ଅବରୋହୀ ଚିନ୍ତାଧାରା, ସି ଅନ୍ତର୍ଭେଦୀ ଚିନ୍ତାଧାରା, ନା ଡି ଅନୁକରଣାତ୍ମକ ଚିନ୍ତାଧାରା। ତ ପିଲାମାନେ, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷର ପିଲାମାନେ ଆରୋହୀ ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 23 ନମ୍ବର, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷାଲାଭ କରିବା ଉଚିତ? ଅପସନ୍ ଦେଇଛି ଏ ସରକାରୀ ଭାଷା, ବି ବିଦେଶୀ ଭାଷା, ସି ଶିକ୍ଷକଙ୍କ ଭାଷା ନା ଡି ମାତୃଭାଷା। ତ ପିଲାମାନେ, ପ୍ରାଥମିକ ଶିକ୍ଷାରେ ପିଲାଟି ମାତୃଭାଷାରେ ଶିକ୍ଷାଲାଭ କରିବା ଉଚିତ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 24 ନମ୍ବର, କେଉଁଟି ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଦେଇଛି ଏ ମନୋଭାବ, ବି ମୂଲ୍ୟ, ସି ଭାବନା ନା ଡି ଶାରୀରିକ ଦକ୍ଷତା। ତ ପିଲାମାନେ, ଶାରୀରିକ ଦକ୍ଷତା ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ। ଏହା ମନୋସଞ୍ଚାଳକ ପରିସର, ଇନ୍ଦ୍ରିୟାନୁଜ୍ଞାନ ଓ ପେଶୀୟ କ୍ରିୟାକଳାପ ସହିତ ସମ୍ପୃକ୍ତ। ତ ଅପସନ୍ ଡି ଶାରୀରିକ ଦକ୍ଷତା ହେଇଯିବ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 25 ନମ୍ବର, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ଅପସନ୍ ଦେଇଛି ଏ ପର୍ଯ୍ୟବେକ୍ଷଣ, ବି ସାକ୍ଷାତକାର, ସି ପ୍ରାଥମିକ ମୂଲ୍ୟାୟନ ନା ଡି ମୌଳିକ ପ୍ରଶ୍ନ ପଚାରିବା। ତ ପିଲାମାନେ, ପ୍ରାଥମିକ ମୂଲ୍ୟାୟନ ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ। ପର୍ଯ୍ୟବେକ୍ଷଣ, ସାକ୍ଷାତକାର ଓ ମୌଳିକ ପ୍ରଶ୍ନ ପଚାରିବା ଏହା ମୂଲ୍ୟ ନିର୍ଦ୍ଧାରଣର କୌଶଳ ଅଟେ। ତ ଅପସନ୍ ସି ପ୍ରାଥମିକ ମୂଲ୍ୟାୟନ ହେଇଯିବ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍, 26 ନମ୍ବର, କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ? ଅପସନ୍ ଦେଇଛି ଏ ପ୍ରଗତି ପତ୍ର, ବି ପୋର୍ଟଫୋଲିଓ, ସି ପ୍ରଶ୍ନାବଳୀ ନା ଡି ମାନଦଣ୍ଡ ସନ୍ଦର୍ଭିତ ପରୀକ୍ଷା। ତ ପିଲାମାନେ, ପୋର୍ଟଫୋଲିଓ ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ। ତ ଅପସନ୍ ବି ପୋର୍ଟଫୋଲିଓ ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 27 ନମ୍ବର, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଅପସନ୍ ଦେଇଛି ଏ ଜ୍ଞାନ ସଂଗଠନ ପ୍ରାୟତଃ ଅନୁସରଣ କରାଯାଏ, ବି ଶିକ୍ଷଣ କୈନ୍ଦ୍ରିକକୁ ଗୁରୁତ୍ୱ ଦିଆଯାଏ, ସି ଶିକ୍ଷାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଏ ନା ଡି ଶିକ୍ଷକମାନେ ଶିକ୍ଷଣ ଶୈଳୀରେ ନେତୃତ୍ୱ ନେଇଥାନ୍ତି। ତ ପିଲାମାନେ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିକ୍ଷକମାନେ ଶିକ୍ଷଣ ଶୈଳୀରେ ନେତୃତ୍ୱ ନେଇଥାନ୍ତି। ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିକ୍ଷକ ହେଉଛନ୍ତି ମୁଖ୍ୟ ଏବଂ ସେ ଶ୍ରେଣୀଗୃହ ପରିଚାଳନାରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 28 ନମ୍ବର, ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? ଅପସନ୍ ଦେଇଛି ଏ ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ, ବି ଛାତ୍ର ସ୍ୱାୟତ୍ତତା ଉପରେ ଗୁରୁତ୍ୱ, ସି ଛାତ୍ରମାନଙ୍କ ଦ୍ୱାରା ଜ୍ଞାନ ନିର୍ମାଣ ନା ଡି ଦଳ କାର୍ଯ୍ୟ ଆୟୋଜନ କରିବା। ତ ପିଲାମାନେ, ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ ଲାଭଜନକ ନୁହେଁ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 29 ନମ୍ବର, କୋହଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? ଅପସନ୍ ଦେଇଛି ଏ ବିକାଶ ସିଦ୍ଧାନ୍ତ, ବି ଅଭିପ୍ରେରଣା ସିଦ୍ଧାନ୍ତ, ସି ବ୍ୟକ୍ତିତ୍ୱ ସିଦ୍ଧାନ୍ତ ନା ଡି ଶିକ୍ଷଣ ସିଦ୍ଧାନ୍ତ। ତ ପିଲାମାନେ, କୋହଲର ଶିକ୍ଷଣ ସିଦ୍ଧାନ୍ତ ସହ ଜଡ଼ିତ। ସେ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରତିଷ୍ଠାତା। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 30 ନମ୍ବର, ଗେଷ୍ଟାଲଟ ମନୋବିଜ୍ଞାନୀମାନେ କେଉଁ ପ୍ରକାରର ଶିକ୍ଷଣ ପ୍ରଚଳନ କରିଥିଲେ? ଅପସନ୍ ଦେଇଛି ଏ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ, ବି ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ, ସି ଅନୁକରଣମୂଳକ ଶିକ୍ଷଣ ନା ଡି ପ୍ରଯତ୍ନ ଓ ପ୍ରମାଦମୂଳକ ଶିକ୍ଷଣ। ତ ପିଲାମାନେ, 30 ନମ୍ବରର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏଇଟା ଥିଲା ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ସିଡିପି ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ତ ପିଲାମାନେ, 100% ଏଇ ଟାଇପ୍ର ହିଁ କୋଶ୍ଚିନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ବାରମ୍ବାର ଆସୁଛି। ତ ନିଶ୍ଚିତ ଭାବରେ ତୁମେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ, ଏହାକୁ ପ୍ରାକ୍ଟିସ୍ କରିନିଅ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.